ଠେଲାପେଲା, ଧସ୍ତାଧସ୍ତି, ପୋଲିସ ସହ ମୁହାଁମୁହିଁ। ଦରବୃଦ୍ଧି, ବେରୋଜଗାରୀ ଏବଂ ଜିଏସ୍ଟି ବୃଦ୍ଧିକୁ ନେଇ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। ବ୍ଲାକ୍ ଫ୍ରାଇଡେ ପାଳିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ଗର୍ଜିଛି କଂଗ୍ରେସ। ଆଜି ଆନ୍ଦୋଳନରେ ଆଗରେ ରହିଥିଲେ ସୋନିଆ, ରାହୁଲ ଆଉ ପ୍ରିୟଙ୍କା। ସୋନିଆ ଓ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ ସାଂସଦମାନେ କଳା ପୋଷାକ ପିନ୍ଧି ପାର୍ଲାମେଣ୍ଟରୁ ରାଷ୍ଟ୍ରପତି ଭବନ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ଏମାନଙ୍କୁ ବିଜୟ ଚୌକଠାରେ ଅଟକାଇଥିଲା ଦିଲ୍ଲୀ ପୋଲିସ। ରାହୁଲ ଗାନ୍ଧୀ, ଶଶି ଥରୁର, ହରିଶ ରାବତ ଓ ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ସହ ଅନ୍ୟ ସାଂସଦ ଓ ବରିଷ୍ଠ ନେତାଙ୍କୁ କିଙ୍ଗସୱେ ପୋଲିସ କ୍ୟାମ୍ପରେ ଅଟକ ରଖାଯାଇଥିଲା। ଦିଲ୍ଲୀରେ 144 ଧାରା ଜାରି ସତ୍ତ୍ୱେ ଏହାକୁ ବେଖାତିର କରି ରାଜରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ ନେତା। ତେଣେ କଂଗ୍ରେସ ମୁଖ୍ୟାଳୟ ବାହାରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ପୋଲିସ ବ୍ୟାରିକେଡ୍ ଡେଇଁବା ସହ ଧାରଣାରେ ବସିଥିଲେ। କିନ୍ତୁ ମହିଳା ପୋଲିସ କର୍ମଚାରୀ ତାଙ୍କୁ ଟେକି ଟେକି ନେଇ ଗାଡ଼ିରେ ବସାଇଥିଲେ। ଇଏ ସେଇ ଚିତ୍ର। ପୋଲିସ ପ୍ରିୟଙ୍କାଙ୍କୁ ଉଠାଇ ନେବା ବେଳେ ଧକ୍କା ମାରିଥିବା ଅଭିଯୋଗ ବି ହୋଇଛି। ସେହିପରି ପୋଲିସ ଦଳୀୟ ନେତାଙ୍କୁ ମାଡ଼ ମାରିଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଆନ୍ଦୋଳନ ଆଳରେ କଂଗ୍ରେସ ଦୁର୍ନୀତିକୁ ଲୁଚାଇବାକୁ ଉଦ୍ୟମ କରୁଥିବା ପାଲଟା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।
और इनको ये लगता है कि दबाने के बाद, ऐसे अपनी फोर्स दिखाने के बाद हम चुपचाप से समझौता करके बस में बैठ जाएंगे इनके साथ। तो क्यों करें हम? हम तो एक मकसद से है ना यहाँ। हमारा मकसद ये है कि हम इनके मंत्री कह रहे हैं इनको महंगाई नहीं दिखती, तो हम पीएम हाउस तक चल के महंगाई दिखाना चाहते हैं, गैस का सिलेंडर दिखाना चाहते हैं जो आज कोई खरीद नहीं सकता है।
सारे के सारे एमपीज हैं राज्यसभा और लोकसभा के, मगर यहाँ पे हमें अलाउ नहीं किया जा रहा। हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं।
ये आपको जाने क्यों नहीं दे रहे हैं?
ये आप उनसे पूछिए।
वो तो बोलते हैं
लोकतंत्र की हत्या हो रही है।
भ्रष्टाचार को छिपाने के लिए संसद से सड़क तक आएंगे तब भी सच झूठ नहीं हो जाएगा। और भ्रष्टाचार करना और ऊपर से सीना चौड़ा करके सरकार पर दबाव बनाना, जांच एजेंसियों पर दबाव बनाना, ये कहाँ का न्याय है?
ଦିଲ୍ଲୀ ଭଳି ବିଭିନ୍ନ ରାଜ୍ୟରେ ମଧ୍ୟ କଂଗ୍ରେସ ପକ୍ଷରୁ କେନ୍ଦ୍ର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱରର ରାଜଭବନ ଆଗରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। କଂଗ୍ରେସ ନେତା ଓ କର୍ମୀ ରାଜଭବନ ଅଭିମୁଖେ ଯାଉଥିବା ବେଳେ ପୋଲିସ ଅଟକାଇବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକ ଓ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବ୍ୟାରିକେଡ୍ ଡେଇଁବା ସହ କେନ୍ଦ୍ର ଉପରେ ବର୍ଷିଥିଲେ। ତେବେ ପୋଲିସ ସେମାନଙ୍କୁ ଅଟକ ରଖିବା ସହ ଆଗକୁ ବଢ଼ିବାକୁ ଅନୁମତି ଦେଇନଥିଲା।
ଦରଦାମ ବୃଦ୍ଧି ସମସ୍ତଙ୍କର ସମସ୍ୟା। ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆହ୍ୱାନ ଦିଆହେଇଛି ଆଜି ସାରା ଓଡ଼ିଶାରେ ଏବଂ ଆଜି ରାଜଭବନ ଘେରାଉ ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ନିଷ୍ପତ୍ତିରେ ଆଜି ପୋଲିସ ବାଧ କରି ଆମମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଛି।
ଯେଉଁ ବେଲଜ୍ଜା ମୁହଁରେ ଯେଉଁ ବଥ ଉଠିଲେ କହେ ଛାଇ ହେଇଛି ଯେଉଁ କହନ୍ତି, ଇଏ ବାସ୍ତବରେ କଂଗ୍ରେସ ଦଳର ଅବସ୍ଥା ସେୟା ହେଇଗଲାଣି। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଜେରା ଆଉ ନ ହଉ ଏକଥା ପାଇଁ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଏ ଆନ୍ଦୋଳନର କୌଣସି ଗୋଟେ ବାସ୍ତୁହୀନ ଆନ୍ଦୋଳନ।
ଦରଦାମ ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରିବା, ଆନ୍ଦୋଳନ କରିବା, ଇଏ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ସ୍ୱାର୍ଥ। ପ୍ରାଇସ୍ ଇଣ୍ଡେକ୍ସ କଣ୍ଟ୍ରୋଲ କରିବାରେ କେନ୍ଦ୍ର ସରକାରଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିଜେଡ଼ି ଦଳକୁ ଦାୟୀ ରଖିବା ଇଏ ଏକ ଦୁର୍ଭାଗ୍ୟଜନକ ବିଷୟ।
ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପର ବେଆଇନ ବିକ୍ରି ଓ ମନି ଲଣ୍ଡରିଂ ଅଭିଯୋଗକୁ ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବାରମ୍ବାର ଜେରା, ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ପୁଣି ସମନ ଏବଂ ରାହୁଲ ଓ ସୋନିଆ ନିର୍ଦ୍ଦେଶକ ଥିବା ୟଙ୍ଗ ଇଣ୍ଡିଆ କମ୍ପାନୀକୁ ଗତକାଲି ଇଡି ସିଲ୍ କରିବା ପରେ ତାକୁ କାଉଣ୍ଟର କରିବା ଲାଗି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଥିବା କୁହାଯାଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ବିବର୍ଦ୍ଧନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।